ଛାତ ଭୁଶୁଡ଼ି ତିନି ଶ୍ରମିକ ଗୁରୁତର। ଅନୁଗୁଳ ବଅଁରପାଳ ଥାନା ଅନ୍ତର୍ଗତ ବୁଢ଼ାପଙ୍କ ଛକରେ ଘଟିଛି ଏଭଳି ଅଘଟଣ। ରାସ୍ତା ପ୍ରଶସ୍ତୀକରଣ ବେଳେ ଦୋକାନ ଘର ଛାତ ଭାଙ୍ଗି ତିନି ଶ୍ରମିକ ଆହତ ହୋଇଛନ୍ତି। ତେବେ ଜେସିବିରେ ଦୋକାନ ଘର ଛାତ ଭାଙ୍ଗୁଥିବା ବେଳେ ତିନି ଜଣ ଶ୍ରମିକ ଛାତ ତଳେ ଚାପି ହୋଇଯାଇଥିଲେ। ସମସ୍ତ ଗୁରୁତର ଶ୍ରମିକଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ପାଇଁ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଏ ଅଘଟଣ ଘଟିଛି। ବିରଜା ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବିରଜା, କିଭଳି ପରିସ୍ଥିତିରେ ଅଘଟଣ ଘଟିଲା, ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ବଅଁରପାଳ ଥାନା ଅନ୍ତର୍ଗତ ଯୋଉ ନୂଆହତା ନିକଟରେ ଘର ଭଙ୍ଗା ଯାଉଥିବା ବେଳେ ଛାତ ଖସି ତିନି ଜଣ ଗୁରୁତର ହୋଇଥିଲେ। 55 ନମ୍ବର ଜାତୀୟ ରାଜପଥର ଯୋଉ ପ୍ରଶସ୍ତିକରଣ କାମ ନିମନ୍ତେ ଉଚ୍ଛେଦ ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଯୋଉ ଘର ଓ ଦୋକାନ କରିଥିବା ଲୋକଙ୍କୁ ନୋଟିସ ଦିଆଯାଇଥିଲା। ସେହି କ୍ରମରେ ଆଜି ବୁଢାପଙ୍କ ବା ନୂଆହତା ନିକଟରେ ଯିଏ ଅଛନ୍ତି ଧନେଶ୍ୱର ମୁଦୁଲିଙ୍କ ଘର ଭଙ୍ଗା ଯାଉଥିବା ବେଳେ ହଠାତ୍ ଛାତ ଖସି ପଡ଼ିଥିଲା। ଫଳରେ ଘର ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିବା ତିନି ଜଣ ଶ୍ରମିକଙ୍କ ଉପରେ ଛାତଟି ପଡିଯାଇଥିଲା। ଯୋଉ ଆମର ଯେମିତି କହିପାରିବା କଂକ୍ରିଟ ବ୍ରେକର ବା ସ୍ଲାବ ବ୍ରେକର ମେସିନ ଦ୍ୱାରା ଏହି କାମ ଚାଲିଥିବା ବେଳେ ତଳେ ଥିବା ଦୁଇ ଜଣ ଶ୍ରମିକଙ୍କ ଉପରେ ହଠାତ୍ ଖସି ପଡ଼ିଥିଲା ଏବଂ ଛାତ ଯେତେବେଳେ ହଠାତ୍ ତଳକୁ ଗଳି ପଡ଼ିଥିଲା, ତା ଉପରେ ଥିବା ଦୁଇ ଜଣ ଧନେଶ୍ୱର ମୁଦୁଲି, ଅନ୍ୟ ଜଣେ ଶ୍ରମିକ ମଧ୍ୟ ସେଇ ଛାତ ତଳକୁ ଚାଲି ଆସିଥିଲେ ଏବଂ ଫଳରେ ଘଟଣାସ୍ଥଳରେ ଚାରି ଜଣ ଛାତ ତଳେ ଚାପି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏ ନେଇକି ଯେତେବେଳେ ବଅଁରପାଳ ପୋଲିସ ଏବଂ ବଅଁରପାଳ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ତୁରନ୍ତ ବଅଁରପାଳ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ଛାତ ତଳେ ଚାପି ରହିଥିବା ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିବା ମଧ୍ୟରେ ଯେତେବେଳେ ସିପୁ ସାହୁ, ଯିଏ କୁର୍ଦୁଲ ଜଣେ ବ୍ୟକ୍ତି ବା ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ, ତାଙ୍କର ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ବଡ଼କେରା ଅଞ୍ଚଳର ଅଜିତ ସାହୁ ଏବଂ ଜୟନ୍ତ ସାହୁ, ସେମାନେ ଗୁରୁତର ଅଛନ୍ତି ଏବଂ ଧନେଶ୍ୱର ମୁଦୁଲି ଯିଏ ଘର ମାଲିକ, ସେ ମଧ୍ୟ ଆଘାତପ୍ରାପ୍ତ ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ମିଳୁଛି, ଧନେଶ୍ୱର ମୁଦୁଲି ନିଜେ କିଛି ଠିକାଦାର ବା କଣ୍ଟ୍ରାକ୍ଟରଙ୍କୁ ଡକାଇ ତାଙ୍କ ଘର ଭଙ୍ଗା କାର୍ଯ୍ୟରେ ନିୟୋଜିତ କରିଥିଲେ। ଯେତେବେଳେ ଘର ଭଙ୍ଗା ନିୟୋଜିତ ଚାଲିଥିଲା, ସେହି ସମୟରେ ଯେମିତି ଆମେ କହିପାରିବା କଂକ୍ରିଟ ବ୍ରେକର ମେସିନ ଦ୍ୱାରା ୟୁଜ୍ କରାଯାଉଥିଲା, ସେହି ସମୟରେ ଛାତଟି ହଠାତ୍ ଖସି ପଡ଼ିଥିଲା, ଫଳରେ ଏ ଅଘଟଣ ଘଟିଥିଲା। ତେଣୁ ଏ ନେଇକି ମଧ୍ୟ ବଅଁରପାଳ ପୋଲିସ ପକ୍ଷରୁ ତନାଘନା ଚାଲିଛି। ଏଭଳି ଦୁର୍ଘଟଣା ବା ଅଘଟଣ କିଭଳି ଘଟିଲା, ସେ ନେଇକି ଅଧିକ ତଦନ୍ତ କରୁଛି ବଅଁରପାଳ ପୋଲିସ ଏବଂ ତା ତରଫରୁ ଯାହା ଆମେ ମଧ୍ୟ ଆଇଆଇସିଙ୍କ ସୂଚନା ମିଳିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷରୁ ମାମଲା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ କୁର୍ଦୁଳ ଯୋଉ ସିପୁ ସାହୁ ମରିଛି, ତାଙ୍କ ପରିବାର ବର୍ଗ ମଧ୍ୟ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। କିଭଳି ମାନେ ଆମେ ବି ଯାହା ସୂଚନା ପାଉଛୁ, ବିନା ସୁରକ୍ଷା ସାମଗ୍ରୀ ଯେମିତି ଆମେ କହିବା ହେଲମେଟ କିମ୍ବା ଅନ୍ୟ କୌଣସି ସରଞ୍ଜାମ ବ୍ୟବହାର ନ କରି ଶ୍ରମିକମାନେ କାମରେ ନିୟୋଜିତ ଥିଲେ ଏବଂ ଯାହା ଜଣାପଡୁଛି ଧନେଶ୍ୱର ମୁଦଲି ହିଁ ଠିକାଦାରଙ୍କୁ ଡକାଇ ତାଙ୍କ ଘର ନିଜେ ଭାଙ୍ଗାଉଥିଲେ। ତେଣୁ ଏ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରଶ୍ମି।
ଓକେ, ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ବିରଜା ଦାସ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।